ବର୍ତ୍ତମାନ ସମୟରେ ବଡ଼ ଖୁସି ଖବର ଆସିଛି। ଏଥର 10,000 ଟଙ୍କା ମିଳିବ। ମାର୍ଚ୍ଚ 8ରେ ଏହି ମହିଳାଙ୍କୁ ମିଳିବ 10,000 ଟଙ୍କା, ଯାହାକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆଗକୁ ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ହିତାଧିକାରୀ ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ତେବେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସମସ୍ତଙ୍କୁ ସୁଭଦ୍ରା ଯୋଜନାର, ସୁଭଦ୍ରା ସ୍କିମ୍ର ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ, ଯାହାକି ଆଗାମୀ ମାର୍ଚ୍ଚ 10 ତାରିଖରେ। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକକୁ ଟଙ୍କା ମଧ୍ୟ ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ଆଶା ରଖାଯାଇଛି। ଯଦି କୌଣସି ତ୍ରୁଟି କାରଣରୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ, ଯାହାକି ଏକାଥରକରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର 10,000 ଟଙ୍କା ମିଳିବ, ଯାହାକି ବଡ଼ ଅପଡ଼େଟ୍ ରହିଛି। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 8 ପରେ ମଧ୍ୟ ଆବେଦନ କଲେ ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବ ବୋଲି ବଡ଼ ଅପଡ଼େଟ୍ ରହିଛି। ସେହିପରି ମାର୍ଚ୍ଚ 30ରେ ଯଦି ଆବେଦନ କରିବେ, ତାହେଲେ ମଧ୍ୟ ଏକାଥରକରେ 10,000 ଟଙ୍କା, ଯାହାକି ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର, ପ୍ରଥମ କିସ୍ତିର 5,000 ଏବଂ ଦ୍ୱିତୀୟ କିସ୍ତିର 5,000 ମିଶାଇ 10,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ଏବଂ ଶେଷ ଯୋଗ୍ୟ ହିତାଧିକାରୀଙ୍କୁ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି, ଯାହାକି ଆଗାମୀ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।